Babul Barik, jailer cum superintendent, district jail Kendrapara.
କ'ଣ ରହିଥିଲା କାଲି ଯେଉଁ ଗୋଟେ ୱାର୍ଡରଙ୍କର ମୃତ୍ୟୁ ହେଇଛି ଅସ୍ୱାଭାବିକ ଭାବେ, କ'ଣ ଘଟଣା କ'ଣ ରହିଛି?
ସାର୍, ସେଇଟା ଇନକ୍ୱାରି ପରେ ଜାଣି ହେଇଯିବ, କିନ୍ତୁ ତାର 6ରୁ 12 ଡ୍ୟୁଟି ଥିଲା। ଡ୍ୟୁଟି 12ଟା ପରେ ସେ ବ୍ୟାରେକରେ ରୁହେ, ବ୍ୟାରେକରେ ରହିଥିଲା। ରହିଲା ପରେ ଯେଉଁ 12-6 ଯେଉଁ ଡ୍ୟୁଟି ଥିଲା, ଯେଉଁ ଜଣଙ୍କର ତାଙ୍କର ଯେଉଁ ଦୁଇ ବନ୍ଧୁ ତାଙ୍କ ଡ୍ୟୁଟି ଥିଲା, ସେ ଆସି ଦେଖିଲା ଆସୁ ସେ ହ୍ୟାଙ୍ଗିଂ କରିଦେଇଛି, ଫ୍ୟାନ୍ରେ ସୁସାଇଡ଼ କରିଦେଇଛି।
ଆପଣ କେତେବେଳେ ଖବର ପାଇଲେ?
ଆମେ ସେଇ ଖବର ଭାଇ 7ଟା ଭିତରେ ଖବର ପାଇଲୁ। ଆଉ
ପରିବାର ଲୋକଙ୍କୁ କେତେବେଳେ ଜଣେଇଲେ?
ତାଙ୍କୁ ପରିବାର ଇମିଡ଼ିଏଟ୍ ଜଣା ହେଇଛି, ସେଇଟା ଜଣା ହେଇଛି ତାକୁ ଏମିତି କରିଛି ବୋଲି।
କ'ଣ ଅନୁମାନ କରାଯାଉଛି, କ'ଣ ହେଇଥିବ?
ସାର୍, ସେଇଟା ତ ଇନକ୍ୱାରି ଅଛି, ବର୍ତ୍ତମାନ ସେଟା ଅନୁସନ୍ଧାନ ଚାଲିଛି ସେଟା, କିନ୍ତୁ ଆମେ କିଛି କହିପାରିବୁନି ସେ ଜିନିଷ, ଆମେ କିଛି କହିପାରିବୁନି ଯେହେତୁ ଇନକ୍ୱାରି ଅଛି ସେଟା, କିନ୍ତୁ କହିହେବନି କେଉଁ ଯୋଗୁଁ କ'ଣ ମନା କଲା ଆମେ କହିପାରିବୁନି।
ପରିବାର ଲୋକ କହୁଛନ୍ତି ତାଙ୍କର ଯୋଉ ଗୋଟେ ଝିଅ କିଏ ଥିଲା ଆସିଥିଲା।
ସାର୍, ସେଇଟା ମୁଁ କହିପାରିବିନି ଅନୁମାନ।
ଆସିଥିଲେ କେହି ଝିଅ?
ନା ସାର୍, ମୋ ପଟେ ସାର୍ ଆସିନାହାନ୍ତି ଆଉ।
କେବେଠୁ ସେ ଜଏନ୍ କଲେଣି ଏଠି, କ'ଣ ତାଙ୍କର?
ସେଠି ଗୋଟେ ବର୍ଷ ହେବ, ଏଠି ଗୋଟେ ବର୍ଷ, ଗୋଟେ ବର୍ଷ ଦେଢ଼ ବର୍ଷ ହେବ ଜଏନ୍ କରିଛି।
Thank you.
ଆଜ୍ଞା, ମୋ ପୁଅର ଦାଦା ବି। ମୋ ନାଁ ହେଉଛି ଧ୍ରୁବଚରଣ ପରିଡ଼ା, ଘର ହେଉଛି ଗୁରୁଡ଼ିଝାଟିଆ, ଡିଷ୍ଟ୍ରିକ୍ଟ କଟକ। ଚାକିରି କରିଥିଲା। ଚାକିରି କଲା ପରେ ପୁଅ ତ ମରିଗଲାଣି। ଯାହା ତ ଅଭିଯୋଗ ଦେବା କଥା ମୁଁ ଥାନାରେ ଦେଇସାରିଛି। ମୁଁ ଟିକେ ଅଭିଯୋଗ ଦେବାକୁ ମୋ ମୁଣ୍ଡରେ ବି ଆଉ କିଛି ମାଇଣ୍ଡ ପଶୁନି କି ମୁଁ ଇଏ କରିପାରିବିନି। ଯାହା କରିବେ ନ୍ୟାୟ ଦେଖିକି, ତାର ଛୋଟ ଛୁଆଟିଏ, ତା ସ୍ତ୍ରୀଟିଏ, ତା ରାଣ୍ଡି ମାଆଟିଏ, ତାକୁ ଯାହା କରିବା କଥା ସିଏ ତାଙ୍କର ନ୍ୟାୟ ଦେବେ। ମୁଁ ଆଉ କିଛି ଦେବିନି। ଯାହା ନ୍ୟାୟ ଦେବା କଥା ସିଏ ତାଙ୍କର ଦେବେ। ମୁଁ ସବୁ ଜଣେଇ ସାରିଛି।
କ'ଣ ହେଇଥିଲା ଆକ୍ଚୁଆଲି ଭାଇ ଘଟଣା?
କ'ଣ ହେଇଥିଲା ମୁଁ ବି ନିଜେ ସ୍ପଟ୍ ଉପରେ ନଥିଲି। ଯେଉଁ କହୁଛନ୍ତି ଆଭରେଜ ସୁଇସାଇଡ଼, ସୁଇସାଇଡ଼ ନୁହଁ, ତାକୁ କ'ଣ ମାନେ ଇଏ କରିକି ମାଇଣ୍ଡ ଡିପ୍ରେସ୍ କରିକି କିଏ ତାକୁ ବାଧ୍ୟତାମୂଳକ କରେଇଛି ଯେ ସୁଇସାଇଡ଼ କର ବୋଲି।
କିଏ କିଏ?
ସେ ଗୋଟେ ମାନେ ସିଏ ବାହା ହେଇଛି ତ, ବାହା ହେଲା ଭିତରେ ସେ ଗୋଟେ ଝିଅଟିଏ ତାକୁ ମାଇଣ୍ଡ ଡିପ୍ରେସ୍ ପୁରେଇଛି। ତା ଘର ହେଉଛି କପୁରୀ ସିଂ। ସିଏ ତାପରେ ବାଧ୍ୟତାମୂଳକ ଯେତେବେଳେ ପୁରେଇଛି, ଲାଷ୍ଟକୁ ଏ ପିଲାଟା କ'ଣ କରିବ? ଚାକିରି କରିଛି, ଇଆଡ଼େ ସ୍ତ୍ରୀ କି ଛୁଆକୁ ଅନଉଛି। ସେ ପିଲାଟା ଯେତେବେଳେ ତାକୁ ଡିପ୍ରେସ୍ ପୁରଉଛି, ସେ କ'ଣ ଯେଉଁଆଡ଼ୁ ହେଲେ ଗୋଟେ ବୁଲେଇ ବାଲେଇକି ତାକୁ ମାଇଣ୍ଡଟାକୁ ପୁରେଇକି ତା ମୁଣ୍ଡରେ ପୁରେଇ ତାକୁ ବାଧ୍ୟତାମୂଳକ କରେଇଛି ତୁ ସୁଇସାଇଡ଼ କର। ତାକୁ କହିଛି ଯେ ତୁ ମରିବା ଯାକେ ତୋ ପଛ ଛାଡ଼ିବିନି, ତୁ ତୋତେ ମାରିଦେବି ଜୀବନରୁ। ତାକୁ ଏଇ କଥା କହିଛି। ଆମର ଗୁରୁଡ଼ିଆଟିଆ ଥାନା।
ଆଚ୍ଛା, ଆପଣ ଇଏ ଖବର କେତେବେଳେ ପାଇଲେ?
ଏ ଯେଉଁ ଆମର ସେ ବୋହୂ ମା ଥିଲେ ଆମର ଆମ ଘରେ, ପୁଅ ଥିଲା ଆମର ଡ୍ୟୁଟି ଉପରେ।
କିଏ ଆପଣଙ୍କୁ ଖବର ଦେଲେ?
ଡ୍ୟୁଟିରୁ ସାରିକି ଆସିକି ରୁମ୍ରେ ଥିଲେ। ଡ୍ୟୁଟି ରୁମ୍ରୁ ସାରିକି ଆସିକି ଯେତେବେଳେ ଥିଲେ, ଯେତେବେଳେ ବୋହୂ ମା ଆମକୁ କହିଲେ, ବୋହୂ ମୋତେ କହିଲେ ଯେ ଦାଦା ଏମିତି ଏମିତି କ'ଣ ଗୋଟେ ଘଟଣା ଘଟିଛି। ତାପରେ ମୁଁ ଆସିଲି।
ଖବର ଦେଲେ କିଏ?
ଖବର ଦେଲେ ଷ୍ଟାଫ୍ ଦେଲେ, ଦେଢ଼ ଘଣ୍ଟା ପରେ ଷ୍ଟାଫ୍ ଦେଇଛନ୍ତି, କିନ୍ତୁ ତା ଷ୍ଟାଫ୍ ତାକୁ ଖୋଲିକି ତାପରେ ଷ୍ଟାଫ୍ ଦେଇଛନ୍ତି।
କୋଉଠି କେମିତି ହେଲା?
କେମିତି? ନାଇଁ, ତାକୁ ଏମିତି ତଳେ ପଡ଼ିଛି ଆଉ ତଳେ ପଡ଼ିଛି ଆଉ ଆଜ୍ଞା।